ନମସ୍କାର, ଜୟ ଜଗନ୍ନାଥ। ପ୍ରତିବର୍ଷ ଆଶ୍ୱିନ ମାସରେ ବିଜୟା ଦଶମୀ ବା ଦଶହରା ପର୍ବ ଭାରତ ତଥା ବିଶ୍ୱର ଅନେକ ସ୍ଥାନରେ ମହା ଆଡ଼ମ୍ବରରେ ପାଳିତ ହୁଏ। ଏଥିରେ ଅନେକ ସାଜସଜ୍ଜା, ତୋରଣ, ଗେଟ୍ ଆଦି କ୍ଷେତ୍ରରେ ପ୍ରତ୍ୟେକ ପୂଜା କମିଟିମାନେ ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତି। ବିଭିନ୍ନ ପୂଜା କମିଟି କିଏ ସୁନା, କିଏ ରୂପା ତଥା କିଏ ଅନ୍ୟାନ୍ୟ ଧାତୁ ମଧ୍ୟ ସଜାଇ ମୂର୍ତ୍ତିମାନଙ୍କୁ ସଜ୍ଜିତ କରିଥାନ୍ତି। ଏହି ମୂର୍ତ୍ତିମାନଙ୍କ ମଧ୍ୟରେ ମା ଦୁର୍ଗା ମହିଷାସୁରକୁ ମାରୁଥିବାର ଦୃଶ୍ୟ, ଅନେକ ଦେବାଦେବୀ ଯଥା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଆଉ କିଛି ସ୍ଥାନରେ ବିଷ୍ଣୁ, ରାଧାକୃଷ୍ଣ, ରାମ, ହନୁମାନ ଆଦି ଅନେକ ଦେବାଦେବୀ ପୂଜା କରନ୍ତି। ଏହି ଅବସରରେ ବୌଦ୍ଧ ଜିଲ୍ଲାର ସରସରା ଗ୍ରାମର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ପୋଖରୀରେ ଶିବ ପ୍ରତିମା ପୂଜା କରାଯାଇଥାଏ। ଏହି ଅବସରରେ ଏଠାରେ ପୋଖରୀ ମଧ୍ୟରେ ବିଭିନ୍ନ ଜଳଚର ଜୀବ ତଥା କୁମ୍ଭୀର, ହଂସ, ବେଙ୍ଗ ଆଦି ଅନେକ ଜୀବର ଆକୃତି ମଧ୍ୟ କରାଯାଇଥାଏ। ଏଠାକୁ ଯିବା ପାଇଁ ରାସ୍ତାରୁ ପୋଖରୀ ମଧ୍ୟକୁ ଏକ ଦୁଇଟି ରାସ୍ତା କରାଯାଇଥାଏ। ଗୋଟେ ରାସ୍ତାରେ ଯିବେ ଏବଂ ଅନ୍ୟ ରାସ୍ତାରେ ଆସିବେ। ଏଠାରେ ପ୍ରତିବର୍ଷ ଦଶହରା ସମୟରେ ପ୍ରବଳ ଜନଗହଳି ଲାଗି ରହିଥାଏ। ଆପଣମାନେ ଚାହିଁଲେ ଏଠାକୁ ଆସିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।